ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ମଧ୍ୟ। ତ ଗୋଟେ କଲ୍ ଆସିଛି। ତ ଏବେ ମୁଁ କ'ଣ କରୁଛି, ଏବେ ମୁଁ ଆସିକି 11ଟା ହେଇସାରିଲାଣି, କିନ୍ତୁ ରୋଷେଇ କରିନି, କାହିଁକିନା ସକାଳୁ କିଛି ଆଜି ତ ପଖାଳ ଖାଇନି, କିନ୍ତୁ ଟିକେ ସାର୍ ଛାଡ଼ିକି ଯାଇଥିଲି, ତୋରାଣି ଟିକେ ପିଇଥିଲି ଆଉ ପାମ୍ପଡ଼ ଟିକେ ମଧ୍ୟ ଖାଇଥିଲି। ଆମ୍ବ ଯାଇକି ବାପା ବି ଗୋଟେ ଆଣିଥିଲେ ଆମ୍ବ, ତ ସେଇଟା ବହୁତ ମିଠା ଥିଲା, ତ ମୁଁ ଲୋଭରେ ତିନି ଚାରିଟା ଖାଇଦେଲି, ଯେଉଁଟାକି ଆମ ପେଟ ଏପର୍ଯ୍ୟନ୍ତ ଦରଜ ହେଉଛି, କିଛି କରିବା ପାଇଁ ବି ଇଚ୍ଛା ବି ହେଉନି। ତ ପଚରା ପଚରା ଆମ୍ବ ରଖିଦେଇଛି, ସିଆଡ଼େ ନେଇକି ଆମ୍ବ ସବୁ ରଖିଛି ଧୋଇକି। ଆଉ ଏଇଠି ଦେଖନ୍ତୁ, ଚୋରି କରିକି ଶାଗ ଆଣିଛି ଯୋଡ଼େ, ଇଚ୍ଛା ହେଲା ସଜନା ଶାଗ ଖାଇବା ପାଇଁ, ତ ଏଠି ଆଣିଛି ଅଳ୍ପ ଯୋଡ଼େ, ଚୋରି କରିକି ଟିକେ ଆଣିଛି ହେରି, କାହିଁକିନା ସଜନା ଶାଗ ଖାଇବାକୁ ମୋତେ ଭଲ ଲାଗେ ବହୁତ। ଆଉ ତ ସବୁ ଶାଗ ମିଳୁଛି ଗାଁରେ, କେବଳ ଭୁବନେଶ୍ୱରରେ ଆମେ ହିଁ କିଣିକି ସବୁବେଳେ ଖାଉ ଶାଗ। ସଜନା ଶାଗ ତ ଆଭେଲେବୁଲ୍ ଥାଏ, କାହିଁକିନା ସେଠି ଥାଏ। ତ ଏଠି ଯେହେତୁ ଗଛ ଆମ ବାରିରେ ଯେତେ ବି ଲଗାଉଛି, ତ ବୋଉ ଲଗାଉଛନ୍ତି, ତ ହେଉନି। ତ ଏଇଟା କ'ଣ ଶାଗ ଚୋରି କରିକି ଆଣିଛି, ଯେଉଁଟାକି ଇଚ୍ଛା ହେଲା ଖାଇବା ପାଇଁ। ଆଉ କାହା ଗଛ କାହିଁ ବେଶୀ ଆଣିବା, ତ ଅଳ୍ପ ଜଣକୁ ଆଣିଛୁ। ତ କଖାରୁ, ଆଳୁ, ପିଆଜ ପକେଇକି ଟିକେ ତାକୁ ଭାଜିଦେବୁ। ତ ବହୁତ ସାରା ହେଇକି ଭାତ ବସେଇଛନ୍ତି, ମୁଁ କେବଳ ମୁଗ ଡାଲି କରିଦେଇଛି ଆଉ ଆଳୁ ମଧ୍ୟ ସିଝେଇଛି। ଦେଖିବା ତରକାରୀ, ଆଳୁ ବଡ଼ି ତରକାରୀ କରିବି ଆଉ ଶାଗ ଟିକେ ଭାଜିଦେବି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଜିଦେବି, ସରି, ବାଛିଦେବି, ବାଛିକି ଶାଗ ଭାଜିବି। ତାପରେ ଟାଇମ୍ 11ଟା ହେଲାଣି, ପୁଅର ଖାଇବା ଟାଇମ୍ ହେଇଯିବ। ତ ଯାଉଛି ତାକୁ ମୁଁ ବି ରୋଷେଇବାସ ଜଲ୍ଦି ଫଟାଫଟ କରିବି, ତାପରେ ତାକୁ ଖୁଆଇବି। ଆଜି ପାଗଟା କିନ୍ତୁ ମସ୍ତ ଅଛି, ଦେଖନ୍ତୁ, ମୁଁ ଝରକାରେ ଦେଖିଦେଉଛି, ପାଗଟା ଆଜି ବଢ଼ିଆ ଅଛି। ଯେହେତୁ ଆଗକୁ ନ୍ୟୁଜ୍ ତ ଦେଉଛି, ତ ସାମାନ୍ୟ ଯେଉଁ ନ୍ୟୁଜ୍ ଦେଉଛି, ତ ବର୍ଷା ବାତ୍ୟା ହେବାର ଅଛି, ତ କ'ଣ ହେଉଛି ଦେଖାଯାଉ। ବର୍ଷା ତ ଏମିତି ମେଘ ଉପରେ ଢାଙ୍କିକି ରଖିଛି। ଆଉ ଆମର ଯେଉଁ ଆମ୍ବୁଲ ବୋଉ ପକେଇଛନ୍ତି, ଆମ୍ବୁଲ ଆଉ ଖଟା, କୋଳି ଖଟା, କାଲି କୋଳି ଖଟା ବି ଆଚାର ବି କରିଛନ୍ତି ଆଉ ଆମ୍ବୁଲ ବି ହେଇଛି। ତ ପାଟିରେ ଲାଳ ଗଡ଼ି ଯାଉଛି ନା କହିଲେ, ମାନେ ମୋ ପାଟିରେ ତ ଲାଳ ଗଡ଼ି ଯାଉଛି। ଆଉ ଚାଲନ୍ତୁ, ତୁ ତାର ଖେଳୁଛି ଆଉ ମୁଁ ଯାଉଛି ଫଟାଫଟ ମୋ କାମ କରେ। ତ ମୁଁ ଶାଗ ଭାଜିବି ଏବେ। କଖାରୁ କାଟିକି ରଖିଦେଇଛି ଛୋଟ ଛୋଟ ପିସ୍ କରିକି, ଆଉ ରସୁଣକୁ ଛେଚା କରିଦେଇଛି। ମୁଁ ଶାଗରେ ହିଁ ରସୁଣ ପାଖେ ଭଲ ପାଏ। ଆଉ ଏଇଠି ଦେଖନ୍ତୁ, ଧୋଇକି ରଖିଦେଇଛି ଶାଗ ଆଉ ଫୁଲ, ସଜନା ଶାଗକୁ ଫୁଲ। ତ ଏମିତି ଛଣା ସାହାଯ୍ୟରେ କଲେ ପାଣିରେ ପୁରା ଛାଡ଼ିଯିବ। ତ ଏବେ ଏଠି କଡ଼େଇ ବସେଇ ଦେଇଛି, ଗରମ ହେଇସାରିଲାଣି, ଏବେ ତେଲ ପକାଇଦେବା। ତ ଯେହେତୁ ଆମର କେହି ଲଙ୍କା ଖାଇବାକୁ ଭଲ ପାଆନ୍ତିନି, ଶୁଖିଲା ଲଙ୍କା ମୋ ପାଖରେ ନାହିଁ, ତ କଞ୍ଚା ଲଙ୍କା ଛୋଟିଆଟେ ଦେଖନ୍ତୁ। ତାପରେ ବୋଉ କେହି ଖାଆନ୍ତିନି ତ। ତାପରେ କିଛି ଫୁଟଣ, ଫୁଟଣଟା ଭାଜି ହେଇଗଲେ ତାପରେ ରସୁଣଟା ପକାଇଦେବା। ଲଙ୍କାଟା କାଢ଼ିଦିଅ, ମୁଁ ଟିକେ ନାକୁ ପୋଡ଼ିବ ଯେ ପୁଣି ଖାଇପାରିବେନି। ତାପରେ କଖାରୁଟା ପକାଇଦେବା।
ଡାକିଲେ ସେ ଗାଧେଇବ।
ତାପରେ ଲୁଣ ଟିକେ ପକେଇଦେବା।
काम करवाया? जानते हो वो कौन है? बताइए, बताइए। ऑस्ट्रेलिया के 500 टॉप मिलियनरों में से
ଭାତ, ଡାଲି, ଶାଗ ଭଜା, ପାମ୍ପଡ଼, ତରକାରୀ।
अब देखना, देखना मैं उसे यहाँ से कैसे ले जाता हूँ।
ये तो लेके जाना।
तो तूने उसे इतने दिन रखा कैसे? छोड़ेंगे नहीं।
जबान संभाल के। उस दिन मैं इसलिए चुप था क्योंकि वो तेरा घर था और ये मेरा घर है।
ଠାକୁର ଥଣ୍ଡା କରିଦେବା ଟିକେ।
ହାଣ୍ଡି ହେବା ଆମ୍ବୁଜ ହେଇଛି।
ଆମ୍ବ ହେଇଛି।
ଏ ବସୁଛି ବୋଧେ ନା?
ହଁ, ବସିଗଲି।
ହେଲା ଟେଷ୍ଟ ପାଇଁ। ବୋଉ ଆମର ଏଇଠି କରିଥିଲେ ମା ଯୋଉ
ଖାଇ ଲାଗିଲି।
ଆ ଦେଖ, କୋଉଟା ଦେଖ, ମୁଁ ଯାଉଛି ବୋଉ ଗାଧେଇବି।
କୋଉଠି ଦେଖିଦେଲେ? ଏଇଟା ସବୁ ଏଇ ଗୋଟିଏ ରେଟ୍ ନା?
ତାଙ୍କ
ଏଇଟା ଭଲ ଅଛି। ଏଇଟା।
ନେ ଝୁମକା।
ଏଇଟା ବାଜିବ, ଏଇଟା ବାଜିବନି, ନିଦାଳିଆଟା।
ଝୁମ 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 ଝୁମ। ତ ଦେଖନ୍ତୁ, ଏଇଠି ଆମେ ପାଉଁଜି ଦେଖୁଛୁ, କାହିଁକି ନା ପାଉଁଜି କାହା ପାଇଁ ଦେଖୁଛୁ। ଯାଉଛୁ ଏବେ ସୋନପୁର ଯିବୁ। ହଠାତ୍ ଆମେ ବାହାରିଲୁ। ଆଉ ତ ସାର୍ ହିଁ ଯାଇଥାନ୍ତେ, କିନ୍ତୁ ଆମେ ମାନେ ଯିବାର ନଥିଲା କିଛି ପ୍ଲାନିଂ, ତ ସେଥିପାଇଁ ଆମେ ହଠାତ୍ ଯିବୁ ଆଉ ହିଁ ପାଉଁଜି ହିଁ ନେଇକି ଯିବୁ। ଗୋଟେ ତ ଭଲ ପାଉଁଜି ଗୋଟେ ଦେଖିଲୁ, ସେ ପାଉଁଜି ହିଁ ନେଇକି ଯାଉଛୁ। ହାଇ ସମସ୍ତଙ୍କୁ। ତ ଆମେ ସମସ୍ତେ ବାହାରି ସାରିଲୁଣି, ଯାଉଛୁ ଏବେ ସୋନପୁର ଆଉ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ। ତ ଯାଉଛନ୍ତି। ଦେଖନ୍ତୁ, ମୋ ଟାଙ୍କିରେ ତେଲ ପଡ଼ୁଛି। ଆଉ ଏପଟେ ଆମ ଭାଣିଜୀ ଏପଟେ ପଛରେ ଫୋନ୍ରେ କଥା ହେଉଛନ୍ତି। ମୁଁ ଏଠି କୁକୁର ଦେହ ଭଲ ନାହିଁ, ସେ ଶୋଇଛି। ଆମେ ଯିବାର ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଆମେ ବାହାରିଲୁ। ଏବେ ଆମେ ଯାଉଛୁ ବୁଲିବାକୁ। ମୋ ଛପତି ଉଠି ପଡ଼ିଲା ଏବେ କି କେଉଁଠି ଅଛ ତମେ, କେଉଁ ରାଇଜରେ ଅଛ ଆମେ? ତ ଆଜି ଟିକେ ସେମିତି ତରବର ହେଇକି ଭିଡ଼ିଓଟାକୁ ସେମିତି କରିହେଲା ନାହିଁ। ତ ଚାଲନ୍ତୁ, ମ୍ୟାରେଜ୍ ଫଙ୍କସନ୍କୁ ଯିବା। ଚାଲନ୍ତୁ, ମ୍ୟାରେଜ୍ରେ ଭାତ ଡାଲି ଖାଇବା, ହାଉଁ ହାଉଁ କରି ଖାଇବା। ରାନ୍ଧୁନ ତମେ, ଭାତ ଡାଲି ଖାଇଦେବ। ମୋ ଛମ୍ପତି, ମୋ ଛମ୍ପତି ଦେଖ, ଚାଲିଗଲା। ସପତି ଉଠି ପଡ଼ିଲା। ତା ରାନ୍ଧି ପାଖରେ ବସିବୁ, ଯା ବସିବୁ, ରାନ୍ଧି ପାଖରେ ବସିବୁ ପଛରେ। ରାନ୍ଧି ଦିଦି ଗୋଟେ ପିଲା ଦେଖିନଥିଲା ରାନ୍ଧି ଦିଦି କି। ଏଇଠି, ଏଇଠି, ଏପଟେ, ଏପଟେ, ଏଇଠି ରାନ୍ଧି ଦିଦି କାଇଁ? ଆରେ ହେ, ଏଇଠି ରେ, ଆରେ ହେ, ଏଇଠି ରେ। ଚୋରଟା ପଛରେ ବସିଛନ୍ତି। ଏଇ ଚୋରଟା ଯେମିତି ଅନେଇଛି ଲାଇନ୍। ଆସ ଆସ, ମୋ ଚେପଟା ଛୁଆ। ତ ଚାଲନ୍ତୁ, ଆଜି ବହୁତ ବାଟ ସାର୍ ଡ୍ରାଇଭିଂ କରିକି ଯିବେ ବନାଜି। ମାନେ ବାଟ ବହୁତ। ଆମ ସାଙ୍ଗରେ ଟିକେ ଚିଡ଼ଚିଡ଼ି ହେଇଗଲେ, ରାନୀ ଟିକେ ଆସିବାକୁ ଡେରି କଲେ, ସେଥିପାଇଁ ମୁଣ୍ଡଟା କଣ ହେଲାଣି ତାଙ୍କ ଗଜ ଗଜରେ।
ଏଇଟା କେତେ?
ଟିକି ଫୋନ୍ କରିଥିଲେ ଯେ।
କେତେ?
ଏଇ ଯୋଉ ତମେ 11 ବେଳକୁ। ସାର୍ ଏବେ ବାହାରିଲେ ମିଠା ଆଣିବା ପାଇଁ। ଏଇଠି ବହୁତ ଭଲ ଶସ୍ତାରେ ମିଳେ ଆଉ ଭଲ ମିଠା ମଧ୍ୟ ମିଳେ। ଛେନାପୋଡ଼ା, ରସଗୋଲା, ଗୋଲାପଜାମୁନ ଯାହା ଚାହିଁବେ ପାଇବେ। ତ ଆମେ ସବୁବେଳେ ଏଠି ଆସି ଏଠି ହିଁ ନଉ ମିଠା।
ଓ, ମୁଁ ଏଇନା ଫୋନ କରିକି କହିଦେଲେ ହେବ ତ? ଆଁ ଆସୁନି, ମୁଁ ଆଉ କଥା ହେଇପାରିବିନି, ଫୋନଟା ଦେ।
ତ ଫାଇନାଲି ସାର୍ ଆସିଲେ ମିଠା ଆଣିକି।
ଦୟା କରୁଛୁ ନା କଣ? ଫୋନ ନେଇଛୁ, ପଇସା ଦବୁ ଆଉ କଣ? ତୋ ବାପା ଏଇଠି ଥୋଇଦେଲା ନା କଣ?
ଚଷମାଟା ଗଲା।
କାଇଁ କାଇଁ?
ପଡ଼ିଗଲା।
ଚାଲି ଚାଲିକି ଯିବ ବା, କଣ ଲାଗିବ ମ। ମେମୋରି ଫୁଲ କରିଦେବି। ହେଲା, ତାପରେ କେମିତି ଲାଗୁଛି ଆପଣ ମାନଙ୍କୁ? ମୋ ମୁଣ୍ଡ ତ ଠିକ ହେଇଗଲାଣି ଏତେ ସାରା ଭଲ ଭ୍ୟୁ ଦେଖିକି, ଏତେ ଜଙ୍ଗଲ, ଏତେ ସୁନ୍ଦର ଜାଗା ଦେଖିକି। ତମକୁ କେମିତି ଲାଗୁଛି ମାମୁ? ଦେଖ ଦେଖ।
ଚଲା ରାସ୍ତା।
ଚଲା ରାସ୍ତା, ମାମୁଙ୍କର ଏଇଟା ଚଲା ରାସ୍ତା। କହୁଛନ୍ତି ଡେଲି ଚାଲିକି ଯାଉଛନ୍ତି ତାଙ୍କ ଘର ଆଗରେ, ସରି, ଏ ରାସ୍ତାଟା ଅଛି ତ ଚଲା ରାସ୍ତା ତାଙ୍କର। ଗୁଗୁ, ତୁ କିଛି କହିବୁ? ଗୁଗୁ, ତୁ କିଛି କହିବୁ? କିଛି କହିବୁନି? ଆଁ? ନ କହିଲେ ନାଇଁ ଥାଉ, ତୋ କଥା କେହି ଶୁଣୁନାହାନ୍ତି ବି। ନା, ହଉ, ଦେଖ ଦେଖ।
ବହୁତ ପହଞ୍ଚିଲୁ, ବହୁତ ଅଛି ଟାଇମ୍ ଆହୁରି।
ବହୁତ ଡଖରୁ ଦେଖିଲ।
ବହୁତ ଆଗକୁ ଅଛି ଆଉ ଆମକୁ ମାଧପୁର।
ମାଧପୁରରେ ଅଛି।
ମୋ ମୁଣ୍ଡ କଣ ହେଲା ଆଉ ସମସ୍ତଙ୍କୁ ଭୋକ ଲାଗିଲା।
ମାଧପୁରରେ।
ଏ ଡକ୍ଟର ଆସିଲା, ଡକ୍ଟର କ୍ଲାସ।
ଆମେ ଟିକେ ଚାହା ବ୍ରେକ୍ ନେଇଯିବା, ହେଲା। ଟେଷ୍ଟ କର ଏପଟ ଚାହା କେମିତିଆ ନା। ମିଠା କଣ ଲାଗୁନି? ମିଠା ଲାଗୁନି?
ମିଠା କମ ଦେଖିକି ରାତି ହେଇଯିବ।
ହୁଁ, କେକ୍ ଖାଇଛେ ନା ସାୟଦ ସେଥିପାଇଁ। ହାଇ କରିଦେ, ହାଇ ହାଇ ହାଇ। ଆଉ କଣ କୁହ?
ଏବେ ଆମେ ଚାହା ପିଉଛୁ ଆଉ ପହଞ୍ଚିଲା ଆସୁ ସେ ସନ୍ଧ୍ୟା ହେଇଯିବ ନା କେତେ ହବ? ଡ୍ରାଇଭର ଭାଇ, କେତେ ସମୟ ଲାଗିବ ଆମକୁ?
ଡ୍ରାଇଭର ଭାଇ, ଡ୍ରାଇଭର ପୁଣି ଭାଇ।
ଡ୍ରାଇଭର।
ମା, ଓହୋ, ତାତିଗଲା। କଥା ବାଳରେ ନା ଚଳିବ। କଟିଗଲାନି, ତାତିଗଲା।
କଣ ଫାଟିଗଲା?
ସିଏ କହୁଛି କଣ ଫାଟିଗଲା।
ଡ୍ରେସ୍ ଫାଟିଗଲା। ସେ ମୋଟି ହେଇଗଲେ ତ ସେଥିପାଇଁ। କାହିଁକି ନା କାହିଁକି ମୋଟି ହଉଛ? କଣ ପାଇଁ ଏତେ ଖାଉଛ ପଚାରିଲେ।
ମୁଁ ପୁଣି ମୋଟି ହେଇନି, ହେଇନି।
ମୋ ଭଳିଆ ଥି ନୁହଁ, ମୋ ଭଳିଆ ଥି ନୁହଁ।
ଫୁଲବାଣୀ।
କିଛି ବୁଝିନାହିଁ। ତମ ପଖାଳ ରଖିଛ। ତାଙ୍କର ଲାଇନ୍ ସେଠି।
ଆମ ସୁବିଧା ତାଙ୍କ ସାଙ୍ଗେ ସବୁ ସୁବିଧା ମିଳିବ ନା କଣ?
ନାଇଁ, ବଟ୍ ଲାଇନ୍ ନଥିବ, ଆମେ ଯାଇ କଣ କରିବା ସେଠି? ଲାଇନ୍ ନଥିଲେ ବାହାଘର।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆଉ ଝିଅ ପାଖରେ ବସିଥିଲୁ। ହଁ, ତ ଆମେ ଆସିକି ଏଠି ଟିକେ ମେକଅପ୍ ନେଉଛୁ। ମୋତେ ତ ନେବାକୁ ଇଚ୍ଛା ନାହିଁ, ମୁଣ୍ଡଟା କ'ଣ ହେଉଥିଲା। ହଁ, ମୁଁ କହିସାରିଲା କରିବି। ମୁଣ୍ଡଟା କ'ଣ ହେଉଥିଲା ତ ରାସ୍ତା ଯାକ ମାନେ ମୁଣ୍ଡ କ'ଣ ହେଇକି ଲାଷ୍ଟ ମୁମେଣ୍ଟରେ ଭଲ ଲାଗିଲା। ତ ଆମେ ଆସିକି ଫାଇନାଲି ପହଞ୍ଚି ହିଁ ଗଲୁ। ଆଉ ଏଠି ଆସିକି ରାନୀ।
50 ଭାଇ, ସତରେ ବାଳ।
କଣ ହଲେଇଲା ତାହେଲେ? ଆରେ, ଏଇଟା ହଲେଇ ଦେଲ ଯୋଉ କଣ ପୁରା ପୁରା ତାଙ୍କ ନା ପାଇଁ, କାହିଁକିନା ବହୁତ ବାଟ ଧରିକି ଆସିଲୁ ଆଉ ମୁଣ୍ଡଟା ବି କ'ଣ ହେଉଥିଲା ରାସ୍ତାକୁ, ମୋ ମୁଣ୍ଡ କ'ଣ ହେଉଥିଲା ଜୋରସେ। ତ ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ରାନୀ ମ୍ୟାଡ଼ାମ୍ ସଜ ହେଉଛନ୍ତି, ତାଙ୍କୁ ସଜ କରୁଛନ୍ତି।
ଏଇ ବି ସାରିଲାଣି, ଆମେ କେବେ ଏକଲା ଲାଷ୍ଟ ଖାଇବୁ।
ତାଙ୍କୁ ଆମେ ଖାଇସାରିଛୁ ତ ନାଇଁ, ଏକା ସାଙ୍ଗେ ଖାଇବା ବୋଲି।
ଏଇଟା ମଜା ନାହିଁ ନା, ସମସ୍ତେ ଖାଇସାରିଲେ ଆମେ ଏକଲା ଖାଇବା।
ସମସ୍ତେ 8ଟାରୁ ଖାଇଲେନ।
ଏଇପଟେ ବସ, ଆସ।
ଏପଟେ ଆସ।
ବାବା ହରି।
ଏଇଟା ନେଇ ଯା, ଏଇଟା ନେଇ ଯା।
ଏଇପଟେ ନାଇଁ, ଏଇଠି ବସୁନୁ।
ଆମ ଏପଟେ 2 ବଜେ ଖତମ।
ଦେଇଦେବ ମୁଁ। ହଁ, ଥାଉ ବାବୁ, ହାତ ଧୋଇବୁ ନାଇଁ? ଦେଖିବ, ତୋ ହାତ ଦେଖା, ମୁଁ ତୋ ହାତ ଖାଲି ପୋଛି ଦେବି। ଖାଅ, ମୁଁ ଖାଉଛି।
ମିନିମମ୍ 40 ଉପରେ ବୋଲ, 40 କେଜି।
ତ ବହୁତ ହେଇଛି, ଭାତ, ଡାଲି, ଖଟା, ଆଉ କଣ? ଖାଅ। ମୁଁ ଖାଇଦେବି ହେଲା। ନାଇଁ, ଏଇଟା ଚାର୍ଜ ନାହିଁ, ମୁଁ ଖାଇଦେବି, ମୁଁ ଖାଇଦେବି।
ଆମର ଏଠି ଭୋଜି ଖାଇବା ସରିଗଲା ଆଉ ଆସିଲା ପରେ ଦେଖିଲୁ କି ଗରା, ତାପରେ ଥାଳି, ଦୀପ ସବୁ ସଜା ହେଇକି ଥୁଆ ହେଇଛି, ଯେଉଁଟାକି ଏଇଟା ସେମାନେ ତାଙ୍କ ପଟରେ ମାନେ ଶୁଭ ମାନନ୍ତି, ଯେଉଁଟାକି ଝିଅ ଘର ପଟରେ ହୁଏ, ପୁଅ ଘର ପଟରେ ମଧ୍ୟ ବି ହୁଏ। ଆଉ ଦେଖନ୍ତୁ, ଏଇଠି ଆମର ବାରାତି ପଳେଇ ଆସିଲାଣି ଆଉ ସମସ୍ତେ ନାଚିବାରେ ତ ଏବେ ବରଯାତ୍ରୀମାନେ ହିଁ ସମସ୍ତେ ଡ୍ୟାନ୍ସ କରିବେ। ଝିଅ ଘର ପଟେ ବି ଯାଇକି ମଧ୍ୟ ଡ୍ୟାନ୍ସ କରନ୍ତି, କିନ୍ତୁ ଯାହାହେଲେ ବି ମନରେ ଦୁଃଖ ଅଛି, ଯେହେତୁ ଝିଅଟା ହିଁ ପଳେଇବ। ଆଉ ଦେଖନ୍ତୁ, ତାଙ୍କ ଡିଜେ ଗାଡ଼ି ସବୁ ପଳେଇ ଆସିଲାଣି। ଯେହେତୁ ବହୁତ ସାରା ଲାଇଟ୍, ତ ମୋର ବି ଭିଡ଼ିଓଟାରେ ବି କ୍ୟାମେରା ଟିକେ ଭଲ ଆସିଲାନି, ତ ଏମିତି ହିଁ ଭିଡ଼ିଓ ହିଁ ବନେଇ ଦେଇଛି। ତ ଏଇଠି ଦେଖନ୍ତୁ ଝିଅ, ଇଏ ହେଲା ସେ ଝିଅ ଆଉ ତାଙ୍କ ଜେଜେମା, ଆଉ ଇଏ ହେଲା ଆମ ରାନୀ ଏଠି ବସିଛନ୍ତି। ଯେହେତୁ ମନରେ ଦୁଃଖ ହିଁ ଆସିବ, କାହିଁକି ନା ଏଇ ରାତିଟା ପରେ ଆଉ ଝିଅ ତ ରହିବ ନାହିଁ, ତା ଶାଶୁ ଘରକୁ ହିଁ ସେ ପଳେଇବ ଆଉ କେଇ ଘଣ୍ଟା ପରେ। ତ ଦେଖନ୍ତୁ, ଇଏ ବର ପଳେଇ ଆସିଲେଣି ଆଉ ଜ୍ୱାଇଁ ମଧ୍ୟ ଏଇଠି ଆମର ବସିଛନ୍ତି। ତ ଝିଅ, ଇଏ ହେଲା ଝିଅର ମା, ଯେଉଁଟାକି ତାଙ୍କ ପଟରେ ହିଁ ଏଇଟା ଅଛି, ଯେଉଁଟାକି ଆମ ଏଇଟା ଅଲଗା, ଆମଠୁ ବି ଏଇଟା ଅଲଗା, ଯେଉଁଟାକି ମାନେ ଗୋଟେ କଳସ ମାଠିଆରେ ଦୀପ ଥୋଇକି ଚାରିପାଖେ ବୁଲିବା ଆଉ ତାପରେ ସେ ଯେଉଁ ପାନପତ୍ର ଥିବ, ସେ ପାନପତ୍ର ତାଙ୍କ ଗାଲରେ ହିଁ ଛୁଆଁଇବା। ତ ଏଇଟା ହିଁ ଆମ ପଟେ ହିଁ ନାହିଁ। ଏଇଟା ଆମ ପଟେ କ'ଣ ଅଛି, ଯେଉଁଟାକି ବର ଆସିବା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଟେକି ନେଇକି ବେଦିରେ ନେଇକି ବସେଇ ଦିଅନ୍ତି। ତ ତାଙ୍କର ଏଇଟାକୁ ଦୀପ ହିଁ ଚାରିପାଖେ ବୁଲେଇ ସାରିଲା ପରେ ଯାଇକି ସେ ବେଦିକି ହିଁ ଯିବେ ଆଉ ତିନି ତିନି ଘେରା ହିଁ ବୁଲିବେ। ତ ଆଉ ଥରେ ପୁଣି ବେଶୀ ନେବେ। ତ ଏଇଟା କିନ୍ତୁ ଆମର ହିଁ ନାହିଁ। ତ ସେ ଯାହା ହଉ, ତାଙ୍କ ପଟରେ ଯାହା ଅଛି, ଆମ ପଟରେ ଯାହା ଅଛି। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଭିଡ଼ିଓଟି ଆଉ ତାଙ୍କ ପରମ୍ପରାରେ କେମିତି କ'ଣ, ଆମ ପରମ୍ପରା କେମିତି କ'ଣ ଅଛି। ତ ଯେଉଁଠି ବି ଯାହା ବି ଯେଉଁ ପଟେ ବି ଅଛି, ତ ସେଇଟା ବି ତାଙ୍କ ପଟେ ବି ବହୁତ ଭଲ, ଆମ ପଟେ ବି ମଧ୍ୟ ଭଲ ଅଛି।